ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜିର ଏହି ଅମୃତମୟ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ୪ର୍ଥ ଅଧ୍ୟାୟ। ଚତୁର୍ଥେ ବନ୍ଧୁଙ୍କ ନିଧନ ଶୁଣି ବିଦୁର ଆତ୍ମଜ୍ଞାନ। ଆସେ ଉଦ୍ଧବ ଉପଦେଶେ ଚଳିଲେ ମୈତ୍ରେୟ ପାଶେ। ଉଦ୍ଧବ ଉବାଚ। ଉଦ୍ଧବ କହେ ଅଶ୍ରୁମୁଖେ, ସେ ଯଦୁ ବଂଶ ରାତ୍ରି ମୁଖେ। ବାରୁଣୀ ମଦ୍ୟ କଲେ ପାନ, ତେଣୁ ହୋଇଲେ ହତ ଜ୍ଞାନ। ମର୍ମ ଭେଦନ କଟୁ ବାକ୍ୟେ, କନ୍ଦଳ କଲେ ଏକେ ଏକେ। ମନ ହରିଲା ମଦ୍ୟ ଦୋଷ, ଭୋଳେ ହୋଇଲେ ବୁଦ୍ଧିଭ୍ରଂଶ। ରଜନୀ ମଧ୍ୟେ ଯଦୁବଳେ, କନ୍ଦଳ ଯୁଦ୍ଧେ ନାଶ ଗଲେ। ତକ୍ଷଣେ ଆତ୍ମମାୟା ଗତି, ବିଚାରି ପ୍ରଭୁ ଯଦୁପତି। ମିଳିଲେ ସରସ୍ୱତୀ କୂଳେ, ବନେ ଅଶ୍ୱତ୍ଥ ତରୁମୂଳେ। ସୁକୁଳ ନାଶ ଇଚ୍ଛା କରି, ଦ୍ୱାରକା ଥିଲା ବେଳେ ହରି। ମୋତେ ବୋଇଲେ ଦୟା ମନେ, ଚଳ ତୁ ବଦରିକା ବନେ। ତକ୍ଷଣେ ତାର ଆଜ୍ଞା ଶୁଣି, ତା ଅଭିପ୍ରାୟ ମୁହିଁ ଜାଣି। ସୁକୁଳ ନାଶ ଇଚ୍ଛା କରି, ଦ୍ୱାରକା ଥିଲା ବେଳେ ହରି। ମୋତେ ବୋଇଲେ ଦୟା ମନେ, ଚଳ ତୁ ବଦରିକା ବନେ। ତକ୍ଷଣେ ତାର ଆଜ୍ଞା ଶୁଣି, ତା ଅଭିପ୍ରାୟ ମୁହିଁ ଜାଣି। ପଦ କମଳେ ଥୋଇ ମନ, ନ କରି ତୀର୍ଥକୁ ଗମନ। ତାର ଗମନ ପଛେ ମୁହିଁ, ଗଲି ତାହାର ଭାବ ବହି। ସେ ପ୍ରିୟ ପତି ନରହରି, ଖୋଜନ୍ତେ ତାକୁ ଅନୁସରି। ଦେଖିଲି ସରସ୍ୱତୀ ତୀରେ, ଏକାନ୍ତ ଆସନ ସଧୀରେ। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ, ପ୍ରଶାନ୍ତ ଅରୁଣ ଲୋଚନ। ଚତୁର୍ଭୁଜେ ଶସ୍ତ୍ର ସାଜେ, ପୀତବସନ କଟି ମାଝେ। ଦକ୍ଷିଣ ପାଦ ବାମ ଜଙ୍ଘେ, ବାଳ ଅଶ୍ୱତ୍ଥ ପୃଷ୍ଠଭାଗେ। ଏବେ କୁରୁ ବୀର ଶୁଣ, ମୈତ୍ରେୟ ମିଳିଲେ ସେ ସ୍ଥାନ। ବ୍ୟାସମୁନିଙ୍କ ସଖା ହୋନ୍ତି, ଆନନ୍ଦେ ଭୁବନେ ଭ୍ରମନ୍ତି। ତକ୍ଷଣେ କୃଷ୍ଣ ପାଶେ ଯାଇ ପାଦେ ନମିଲେ ଶିର ଦେଇ। ମୁହିଁ ଶୁଣଇ ଅନୁରାଗେ ଯେବା ବୋଇଲେ କୃଷ୍ଣ ଭାବେ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ଶୁଣ ମୋ ବଚନ, ମୁହିଁ ଜାଣିଲି ତୋର ମନ। ଦୁର୍ଲଭ ଜ୍ଞାନ ଦେବି ତୋତେ, ସଂସାରୁ ତରିବୁ ଯେମନ୍ତେ। ପୂର୍ବେ ବ୍ରହ୍ମାର ଯଜ୍ଞ କାଳେ ସକଳ ବସୁଙ୍କର ମେଳେ। କଳ୍ପିଲୁ ଜାଗେ ଇଷ୍ଟ ସିଦ୍ଧି, ମୋର ଚରଣ ଧ୍ୟାନେ ବନ୍ଦି। ଏ ପୂର୍ବ ଜନ୍ମ ସର୍ବସିଦ୍ଧି, ଯେଣୁ ମୋ ଅନୁଗ୍ରହ ବିଧି। ତେଣୁ ଲଭିଲୁ ମୋତେ ହେଳେ, ନିଜ ଭୁବନେ ଯିବା ବେଳେ। ବିଷୟ ରସ ଭୋଗ ଚିନ୍ତି, ଯେ ପ୍ରାଣୀ ସ୍ୱଧର୍ମ ଛାଡ଼ନ୍ତି। ଭକ୍ତି ବୈରାଗ୍ୟ ଯାର ନାହିଁ, ସେ ବା ଲଭିବ ମୋତେ କାହିଁ। ଯେ ଜ୍ଞାନ ବ୍ରହ୍ମାର ସମୀପେ, ମୁହିଁ କହିଲି ପଦ୍ମକଳ୍ପେ। ପରମ ଜ୍ଞାନ ମୋ ମହିମା, କେ ଚିନ୍ତି ପାରେ ଆଦି ସୀମା। ଏଣୁ ପଣ୍ଡିତେ ମୁନିଜନେ, ଦୃଢ଼େ ବିଚାରି ଅନୁମାନେ। ଏ ଭାଗବତ ଧର୍ମ ଚିନ୍ତି, ଏ ଭବ ଜଳୁ ତରି ଯାନ୍ତି। ଉଦ୍ଧବ ଉବାଚ। ସେ ଆଦି ପୁରୁଷ ବଚନ, ଶୁଣି ଆନନ୍ଦ ମୋର ମନ। ତା ଅନୁଗ୍ରହ ପ୍ରତିକ୍ଷଣେ, କଳ୍ପିଲି ତାହାର ସ୍ମରଣେ। କୃଷ୍ଣ ସ୍ନେହରେ ମୋର ଦେହି, ମୋର ପୁଲକେ ଅଶ୍ରୁ ବହି। କର ଯୁଗଳ ଦେଇ ମୁଣ୍ଡ, କହିଲି ଗଦ ଗଦ ତୁଣ୍ଡ। ଭୋ ନାଥ ତୋର ପଦ୍ମପାଦେ, ଯେ ପ୍ରାଣୀ ଭଜନ୍ତି ଆନନ୍ଦେ। ତାହାଙ୍କୁ ସର୍ବ ପୁରୁଷାର୍ଥ, ଯେ ଧର୍ମ କାମ ମୁଖ୍ୟ ଅର୍ଥ। ଦୁର୍ଲଭ ନୋହେ ଲଭିବାରେ, ନିଶ୍ଚୟ ମୋହର ବିଚାରେ। ମୋହର ତେଣେ ଆଶା ନାହିଁ, କେବଳ ତୋ ପାଦ ଭଜଇ। କେବଳ ତୋ ପାଦ ଭଜଇ। ମୋହର ତେଣେ ଆଶା ନାହିଁ, କେବଳ ତୋ ପାଦ ଭଜଇ।
ସ୍ୱଭାବେ ଜନ୍ମ ଯାର ନାହିଁ, କର୍ମର ଚେଷ୍ଟା ତାର କାହିଁ। ସ୍ୱଭାବେ କାଳ ରୂପ ତୋର, ଜ୍ଞାନ ବିଜ୍ଞାନେ ଅଗୋଚର। ତୋର ମହିମା ଆତ୍ମରତି, ଯୋଗୀଏ ନ ପାରନ୍ତି ଚିନ୍ତି। ତୁ ପୁଣି ଶତ୍ରୁ ଭୟ ପାଇ, ସମୁଦ୍ରେ ଦୁର୍ଗକୁ ଭିଆଇ। ପଳାଇ ରହିଲୁ ଆନନ୍ଦେ, ଅନେକ ନାରୀଗଣ ମଧ୍ୟେ। ମନ୍ତ୍ରଣା ଅର୍ଥେ ମୋତେ ରାଇ, ଆଦରେ ସମୀପେ ବସାଇ। ସ୍ୱଭାବେ ଅକୁଣ୍ଠିତ ବୁଦ୍ଧି, ଅଖଣ୍ଡ ଆତ୍ମଜ୍ଞାନ ନିଧି। ସଂଶୟେ ବୁଦ୍ଧି ହୁଏ କ୍ଷୀଣ, ଦେଖିଣ ତୋର ଆଚରଣ। ସର୍ବଜ୍ଞ ପଣ ଯାର ତହିଁ, ସେ କିମ୍ପା ମୋତେ ପଚାରଇ। ଏଣୁ ମୋ ମନ ଖେଦ ପାଇ, ତୋ ମାୟା ଗହନେ ଭ୍ରମଇ। ଏଣୁ ମୋ ମନ ଖେଦ ପାଇ, ତୋ ମାୟା ଗହନେ ଭ୍ରମଇ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆଜିର ଭାଗବତ ସନ୍ଧ୍ୟାକୁ ଏଇଠି ସମାପ୍ତ କରିବା। ରହୁଛି, ନମସ୍କାର।